କରୋନା ଯୋଦ୍ଧା ରୂପେ ସମ୍ମାନିତ ହେଲେ ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସଂଘର ଚାରିଜଣ ସାମ୍ବାଦିକ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅମଲା ଭବନଠାରେ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ସାମ୍ବାଦିକ ସଂଘ ତରଫରୁ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନ କରାଯାଇଥିଲା। ଗତ 2 ବର୍ଷ ହେଲା କରୋନା ମହାମାରୀ ଏତେ ଭୟଙ୍କର ଥିଲା ଯେ ଲୋକେ ବାହାରକୁ ବାହାରିବା ଅସମ୍ଭବ ହୋଇପଡ଼ୁଥିଲା। ହେଲେ ଏହି କରୋନାକୁ ନ ଡରି ଲୋକଙ୍କ ପାଇଁ ପୋଲିସ, ଡକ୍ଟର, ନର୍ସ, ସାମ୍ବାଦିକ ଏମାନେ ନିଜ ଜୀବନକୁ ବାଜି ଲଗେଇ ଲୋକଙ୍କ ସେବାରେ ଲାଗି ରହିଥିଲେ। ସେଥିପାଇଁ ସେହି କରୋନା ଯୋଦ୍ଧାମାନଙ୍କୁ ଆଜି କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ଗୋଲମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ଚାରିଜଣ ସାମ୍ବାଦିକଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଛି। ସେ ଚାରିଜଣ ହେଲେ ବରିଷ୍ଠ ସାମ୍ବାଦିକ ତଥା ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ରାମକୁମାର ସେନାପତି, ଯୁବ ସାମ୍ବାଦିକ ଡମ୍ବରୁଧର ଜାଲ, ପୃଥ୍ୱୀରାଜ ତାଣ୍ଡି, ବିଶ୍ୱଜିତ ସେନାପତି ସମ୍ମାନିତ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ରାହାସ ବିହାରୀ ବେହେରା, DPIR Manoj Kumar Behera, Junagarh NAC ଅଧ୍ୟକ୍ଷ ମୁକେଶ କୁମାର ଅଗ୍ରୱାଲ ଓ କଳାହାଣ୍ଡି ସାମ୍ବାଦିକ ସଂଘର ସଭାପତି ମହମ୍ମଦ ଅଲି ଓ ବରିଷ୍ଠ ସାମ୍ବାଦିକ ସତ୍ୟନାରାୟଣ ଦାସ ଉପସ୍ଥିତିରେ କରୋନା ଯୋଦ୍ଧାମାନଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରିଥିବା ଦେଖିବାକୁ ମିଳିଥିଲା। ଗୋଲାମୁଣ୍ଡାରୁ କିଶନ ହରିଜନଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।